ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନେ କିପରି ଭାବରେ ୟୁଏସ୍ ପୋର୍ଟାଲରେ ଲଗ୍ଇନ୍ କରିକି ଆପଣମାନଙ୍କର ସ୍କୁଲମାନଙ୍କ ପାଇଁ ନୂଆ ସିଫ୍ଟ ଆଡ଼୍ କରିବେ ଏବଂ ତାକୁ ଏଲୋକେଟ୍ କରିବେ। ଆଜିର ଭିଡ଼ିଓରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏହି ଯେଉଁ ରହିଅଛି ଭିଡ଼ିଓଟିକୁ ଫୁଲ୍ ସ୍କ୍ରିନ୍ କରିକି ଦେଖନ୍ତୁ, ବଡ଼ ସ୍କ୍ରିନ୍ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲକି ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଗୁଗଲ୍ କ୍ରୋମ୍ଟି ଓପନ୍ କରିଦେବେ। ଏଠି ସର୍ଚ୍ଚ ବାର୍ରେ ଆପଣମାନେ ଓସେପା ଲେଖିକି ଆପଣମାନେ ଏଠି ସର୍ଚ୍ଚ କରିବେ। ଯେତେବେଳେ ଆପଣମାନେ ଏଠି ଓସେପା ଲେଖିକି ଏମିତି ସର୍ଚ୍ଚ କରିବେ, ଆପଣମାନଙ୍କର ଦେଖିପାରୁଥିବେ ସାଇଟ୍ଟି ଖୋଲିକି ଆସିଯାଉଛି ସମ୍ପୂର୍ଣ୍ଣ ରୂପରେ। ତାପରେ ତଳକୁ ଯେତେବେଳେ ଆମେ ସ୍କ୍ରୋଲ୍ କରୁଛେ, ଦେଖିପାରୁଥିବେ ଏଠି ଆମକୁ ଗୋଟିଏ ଦେଖାଯାଉଛି Unified Automation System under SME department। ତ ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଜୁମ୍ କରିକି ଦେଖାଯାଉଛି। ତ ଏହା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଉପରେ କ୍ଲିକ୍ କଲେ ଆମେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ପୋର୍ଟାଲ୍ ରହିଅଛି, ସେଇ ପୋର୍ଟାଲକୁ ଆମେ ରିଡାଇରେକ୍ଟ ହେଇଯିବା। ତ ଏହା ଦେଖିପାରୁଥିବେ ଆପଣମାନଙ୍କର ଅଫିସିଆଲ ପୋର୍ଟାଲଟି ୟୁଏସ୍ର। ତ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ କୁହାଯାଇଛି। ତ ଏଠି ଆପଣମାନେ ନିଜର ସ୍କୁଲର ୟୁଡାଇଜ୍ କୋଡ଼୍, ତା ସହିତ ତଲେ ପାସୱାର୍ଡ଼ରେ principal@1234 ପାସୱାର୍ଡ଼ରେ ଦେଇକି ଆପଣମାନେ ଏଇଠି ଯେଉଁ ଲଗ୍ଇନ୍ ବଟନ୍ ଅଛି, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଯେତେବେଳେ ୟୁଡାଇଜ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, କିଛି ଏହିପରି ଆପଣମାନଙ୍କୁ ଶୋ କରିବ। ତ ଏଠି ଆମେ ଦେଖିବା ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟିଏ ମେନ୍ୟୁ ବାର୍ ଆମକୁ ଦେଖାଯାଉଛି। ଦେଖିପାରୁଥିବେ ସବୁ ଜିନିଷ ଏଠି ରହିଅଛି ଆପଣମାନଙ୍କର। ପ୍ରଥମେ ଡ୍ୟାସବୋର୍ଡ଼, ତାପରେ କନଫିଗୁରେସନ୍ସ, ଆପଣମାନଙ୍କର access control management, admissions, scheduler, ତାପରେ ଆଟେଣ୍ଡାନ୍ସ, HRMS, examinations, purchase, ଆପଣମାନଙ୍କର inventory, library, event management, distributions management system। ତ ଏଠି ଆମେ କାମ କରିବା। ଆମେ ପ୍ରଥମେ ଏଠି HRMSକୁ ଯିବା, ଯେଉଁ ଅପସନ୍ଟି ରହିବ। ତ ଯେତେବେଳେ ଆମେ HRMS ଉପରେ କ୍ଲିକ୍ କରୁଛେ, ଏଠି ଦେଖିପାରୁଥିବେ ଆମକୁ ଆହୁରି ଚାରୋଟି ଅପସନ୍ ଆସିଯାଉଛି: business rule, activity, MIS report ଏବଂ ଷ୍ଟାଣ୍ଡାର୍ଡ଼ ରିପୋର୍ଟ। ତ ଏଠି ଆମକୁ ନୂଆ ସିଫ୍ଟ ଆଡ଼୍ କରିବାକୁ ଯେଉଁ ବିଜନେସ୍ ରୁଲ୍ ଦେଇଛି, ଏହି ବିଜନେସ୍ ରୁଲ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି ବିଜନେସ୍ ରୁଲ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ପୁଣି ଦୁଇଟା ଅପସନ୍ ଆପଣମାନଙ୍କର ଖୋଲିକି ଆସିଯାଉଛି। ଦେଖିପାରୁଥିବେ, ଗୋଟେ ହେଉଛି ଏମ୍ପ୍ଲୟି ଲୋକେସନ୍ ମାଷ୍ଟର ଏବଂ ଆଉ ଗୋଟେ ସିଫ୍ଟ ଡିଟେଲ୍ସ। ତ ଆପଣମାନେ ତାପରେ ଏହି ସିଫ୍ଟ ଡିଟେଲ୍ ଉପରେ କ୍ଲିକ୍ କରିନେବେ। ତ ସିଫ୍ଟ ଡିଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଏମିତି ଏଡ଼୍ ବୋଲି ଗୋଟିଏ ଅପସନ୍ ଦେଖାଯାଉଛି। ତ ଏହି ଏଡ଼୍ ଅପସନ୍ ଉପରେ ଆମେ କ୍ଲିକ୍ କରିନେବା। ତ ଯେତେବେଳେ ମୁଁ ଏଡ଼୍ ଅପସନ୍ ଉପରେ କ୍ଲିକ୍ କରୁଛି, ଏଠି ଦେଖିପାରୁଥିବେ ଆପଣମାନଙ୍କର ସିଫ୍ଟ ନେମ୍ ପାଖରେ ଆପଣମାନଙ୍କର ଏଡ଼୍ ନ୍ୟୁ ବୋଲିକି ଗୋଟିଏ ଅପସନ୍ ଆସୁଅଛି। ତ ଏହି ଏଡ଼୍ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। ତାପରେ ଏଠି ସିଫ୍ଟ ନେମ୍ ଜାଗାରେ ଆମେ ଏଠି ମର୍ଣ୍ଣିଂ ସିଫ୍ଟ ଯେହେତୁ ଆମର ଚାଲୁଛି, ମର୍ଣ୍ଣିଂ ଲେଖିକି ଏଠି ଆମେ ସାଇଡ଼୍ରେ ସବମିଟ୍ ବଟନ୍ ଅଛି, ସବମିଟ୍ ଉପରେ ଆମେ କ୍ଲିକ୍ କରି ନେବା। ତ ଯେତେବେଳେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ ଏଠି ଯେଉଁ ସିଫ୍ଟ ନେମ୍ ଅଛି, ଏଠାରେ ଆମେ ମର୍ଣ୍ଣିଂକୁ ପୁଣି ସିଲେକ୍ଟ କରିବା ଏହାକୁ କ୍ଲିକ୍ କରିକି। ତ ମୁଁ ଏଠି କ୍ଲିକ୍ କଲି, ଦେଖିପାରୁଥିବେ ମର୍ଣ୍ଣିଂ ଆସିଗଲା। ମୁଁ ମର୍ଣ୍ଣିଂକୁ ସିଲେକ୍ଟ କରିଦେଲି। ତାପରେ ଏଠି ଆମକୁ ଦେଖିପାରୁଥିବେ ଫାଷ୍ଟ ହାଫ୍ ଷ୍ଟାର୍ଟ ଟାଇମ୍ ବୋଲିକି ଆମକୁ ଦେଇଛି। ତ ଆମର ଫାଷ୍ଟ ହାଫ୍ଟି କେତେବେଳେ ଷ୍ଟାର୍ଟ ହେଉଛି ନା ଆମର ଫାଷ୍ଟ ହାଫ୍ଟି 6:30ରୁ ଷ୍ଟାର୍ଟ ହେଉଛି। ତ ଆମେ ଏଠି ଟାଇମ୍ ସିଲେକ୍ଟ କରିନେବା 6ଟା 30 ମିନିଟ୍। 6ଟା 30 ମିନିଟ୍ ଆପଣମାନଙ୍କର ଟାଇମ୍ ସିଲେକ୍ଟ କରିବେ ଏବଂ ସେଟ୍ ଆପଣମାନେ କରିବେ। ତାପରେ ଫାଷ୍ଟ ହାଫ୍ ଆପଣମାନଙ୍କର ଇଣ୍ଡ କେତେବେଳେ ହେଉଛି, ଏଠି ଆମେ ଫାଷ୍ଟ ହାଫ୍ ଇଣ୍ଡକୁ ସିଲେକ୍ଟ କରିବା ଏବଂ ଫାଷ୍ଟ ହାଫ୍ଟି ଆମେ ମନେ କରନ୍ତୁ ଆମେ 8:30 ରଖିଦେବା। ଫାଷ୍ଟ ହାଫ୍ର ଇଣ୍ଡ ସମୟ, ଶେଷ ସମୟ ମୁଁ 8:30 ରଖିଦେଉଛି। ଯେତେବେଳେ ଫାଷ୍ଟ ହାଫ୍ର ଇଣ୍ଡ ସମୟ ମୁଁ 8:30 ରଖିଦେଲି, ଏଠି ଦେଖିପାରୁଥିବେ ସେକେଣ୍ଡ ହାଫ୍ର ଷ୍ଟାର୍ଟ ଟାଇମ୍ରେ ଅଟୋମେଟିକ୍ 8:30 ପଳେଇ ଆସିଛି। ତାପରେ second half end time, second half end ଟାଇମ୍ଟି ଆମର ସ୍କୁଲଟି 10:30ରେ ସରୁଛି। ତ ମୁଁ ଏଠି 10:30 ସିଲେକ୍ଟ କରି ନେଉଛି। ଆପଣମାନେ ମଧ୍ୟ ଏହିଭଳି ଟାଇମ୍କୁ ସିଲେକ୍ଟ କରିପାରିବେ। ତ ଏହାପରେ ଏଇ ଯେଉଁ ସିଫ୍ଟଟି ଆମେ ଆଡ଼୍ କରିବା, ଏହା କେଉଁ ଦିନମାନଙ୍କ ପାଇଁ ଆପଣମାନଙ୍କ? ଆମର ତ ଏବେ ମର୍ଣ୍ଣିଂ କ୍ଲାସ୍ ଚାଲୁଛି, ଆମେ ମଣ୍ଡେ ତଳେ ଦେଖିପାରୁଥିବେ, ଆପ୍ଲିକେବୁଲ୍ ଡେଜ୍ରେ ଅଛି। ଯେଉଁ ରେଡ଼୍ ରେଡ଼୍ ଚିହ୍ନ ଦେଖାଯାଉଛି, ତାକୁ ଆମେ ଛୁଇଁକି ଗ୍ରୀନ୍ କରିବା। ଟ୍ୟୁସଡେ, ୱେଡ଼ନେସଡେ, ଥର୍ସଡେ, ଫ୍ରାଇଡ଼େ ଏବଂ ସଟରଡେ, ଏହି ଦିନମାନଙ୍କ ପାଇଁ ଆମେ ଏହି ସିଫ୍ଟଟି ଏଡ଼୍ କରିବା। ତାପରେ ଯେଉଁ ସବମିଟ୍ ବଟନ୍ଟି ଅଛି, ଏହି ସବମିଟ୍ ବଟନ୍ ଉପରେ ଏବେ ଆମେ କ୍ଲିକ୍ କରିବା। ତ ମୁଁ ସବମିଟ୍ ବଟନ୍ ଉପରେ ଯେମିତି କ୍ଲିକ୍ କରୁଛି, ଦେଖିପାରୁଥିବେ ଏଠି ଗୋଟିଏ ସିଫ୍ଟ ଆମର ଏଡ଼୍ ହେଇକି ଆସିଯାଉଛି, ମର୍ଣ୍ଣିଂ ସିଫ୍ଟ ଆମର। ତ ଏହି ମର୍ଣ୍ଣିଂ ସିଫ୍ଟଟି ଏଠି ଆମର ଏଡ଼୍ ହେଇକି ଆସିଗଲା। ଦେଖିପାରୁଥିବେ ଏଠି ଚେକ୍ ବକ୍ସ ଦେଇଛି ସାଇଡ଼୍ରେ। ଏହା ଉପରେ ଯେତେବେଳେ କ୍ଲିକ୍ କରୁଛେ, ଆମକୁ ଉପରେ ଆହୁରି ଅପସନ୍ ଆସୁଛି। ଏହି ସିଫ୍ଟଟି ଆପଣମାନଙ୍କର ଦେଖିପାରୁଥିବେ, ଯେଉଁ ପେନ୍ର ଚିହ୍ନ ଅଛି, ତାକୁ ଛୁଇଁକି ଆପଣ ଏଡ଼ିଟ୍ କରିପାରିବେ ଏବଂ ଯେଉଁ ଏଇ ଚିହ୍ନଟି ଅଛି, ୟାକୁ ଛୁଇଁକି ଆପଣମାନେ ଡିଲିଟ୍ କରିପାରିବେ। ତ ସିଫ୍ଟଟି ଆକ୍ଟିଭ୍ ଅଛି, ଆପଣମାନଙ୍କର ଏଠି ଆକ୍ଟିଭ୍ ବୋଲିକି ମଧ୍ୟ ଦେଖାଯାଉଛି। ଏଇ ସିଫ୍ଟକୁ ତାପରେ ଆମେ ଯାଇକି ଏଲୋକେସନ୍ କରିବା ଏବଂ ସିଫ୍ଟର ଡିଟେଲ୍ସ ଯଦି ଦେଖିବାକୁ ଚାହୁଁଛେ, ତାହେଲେ ଏଇ ଭ୍ୟୁ ଯେଉଁ ବଟନ୍ଟି ରହିଅଛି, ଏଇ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ଆମେ ସିଫ୍ଟର ଡିଟେଲ୍ସଟି ମଧ୍ୟ ଦେଖିପାରିବା। ତ ସିଫ୍ଟଟିକୁ ଏଲୋକେସନ୍ କିପରି କରିବା? ପୁଣି ସେଇ HRMS ଉପରେ ଆମେ କ୍ଲିକ୍ କରିବା। ତ HRMS ଉପରେ କ୍ଲିକ୍ କଲା ପରେ ତା'ର ଯେଉଁ ଅପସନ୍ ଗୁଡ଼ିକ ଅଛି, ପୁଣି ସେଇ ଅପସନ୍ ଗୁଡ଼ିକ ଆସିଯାଉଛି। ଏବେ ଆମେ ଆକ୍ଟିଭିଟି ଉପରକୁ ଯିବା। ତ ଏହି ଆକ୍ଟିଭିଟି ଉପରେ ଯେତେବେଳେ କ୍ଲିକ୍ କରୁଛେ, ଏଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ତ ଏଠି ଆମେ ସିଫ୍ଟ ଏଲୋକେସନ୍ରେ ତାପରେ କ୍ଲିକ୍ କରିବା। ତ ଏହି ସିଫ୍ଟ ଏଲୋକେସନ୍ରେ ଯଦି କ୍ଲିକ୍ କରିବା, ଆମର ପୁଣି ଗୋଟେ ପେଜ୍ ଖୋଲିକି ଆସିଯାଉଛି ଏବଂ ଏଠି ଆମର ଦେଖିପାରୁଥିବେ ସିଫ୍ଟ ଏଲୋକେସନ୍ କରିବାକୁ କହୁଛି। ଏହାକୁ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଯେମିତି ଆମେ ଏହାକୁ ଲେଫ୍ଟ ସାଇଡ଼୍କୁ ସ୍କ୍ରୋଲ୍ କରୁଛେ, ଏଠି ଏଡ଼୍ ବୋଲି ଗୋଟେ ଅପସନ୍ ଆଉଛି। ତ ଏହି ଏଡ଼୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଡ଼୍ ବଟନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ତ ଏଠି ଆମକୁ ସିଲେକ୍ଟ ଏମ୍ପ୍ଲୟି ବୋଲିକି ଆସୁଛି, ଦେଖିପାରୁଥିବେ ଏଠି। ତ ଷ୍ଟାଫ୍ ଟାଇପ୍ ପ୍ରଥମେ ଅଛି। ତ ଷ୍ଟାଫ୍ ଟାଇପ୍ରେ ଆମେ ଏଠି ସିଲେକ୍ଟ କରିଦେବା। ଷ୍ଟାଫ୍ ଟାଇପ୍କୁ ସିଲେକ୍ଟ କରିକି ଏଠି ଆମେ ଟିଚିଂ ଷ୍ଟାଫ୍କୁ ସିଲେକ୍ଟ କରିଦେବା ଏବଂ ନନ୍ ଟିଚିଂକୁ ଆମେ କାଟିଦେବା। ତାପରେ ଏମ୍ପ୍ଲୟମେଣ୍ଟ ଟାଇପ୍ ଅଛି, ଏହାକୁ ଆମେ କିଛି କରିବା ନାହିଁ। ତାପରେ ତଲେ ଯେଉଁ ସିଫ୍ଟ ନେମ୍ ଅଛି, ଏଥିରେ ଆମେ ମର୍ଣ୍ଣିଂ ସିଫ୍ଟ ଯେଉଁ ଆମେ ସେଟ୍ କରିଥିଲେ, ତାକୁ ସିଲେକ୍ଟ କରିନେବା। ତାପରେ ଆପଣମାନଙ୍କର ଆପ୍ଲିକେବିଲିଟି ରହିଅଛି, କେତେ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ ଏହି ସିଫ୍ଟଟିକୁ ଆପଣ ଚଲାଇବାକୁ ଚାହୁଁଛନ୍ତି। ତ ଏଠି ଆପଣ ଡେଟ୍ଟି ସିଲେକ୍ଟ କରିଦେବେ। ମନେ କରନ୍ତୁ, ମୁଁ ଆଜିର ଡେଟ୍ଟି ଏଠି ମୁଁ ସିଲେକ୍ଟ କରିଦେଉଛି। ଆପଣମାନଙ୍କର ଏପ୍ରିଲର ମନ୍ଥ ଚାଲିଛି, ତ ମୁଁ ଏଠି ସିଲେକ୍ଟ କରିଦେଉଛି ଆପଣମାନଙ୍କର ଏପ୍ରିଲ 10 ତାରିଖରୁ ମୁଁ ଡେଟ୍ 2 ସିଲେକ୍ଟ କରିଦେଉଛି, ଏପ୍ରିଲ ମାସର 30 ତାରିଖ ପର୍ଯ୍ୟନ୍ତ ଏହି ସିଫ୍ଟଟି ଆମେ ଚଲାଇବାକୁ ଚାହୁଁଛେ। ତାପରେ ଏଠି ଯେଉଁ ରହିଅଛି ଡିସପ୍ଲେ ବଟନ୍, ଏହା ଉପରେ ଆମେ କ୍ଲିକ୍ କରିକି ଏହାକୁ ଦେଖିନେବା। ଦେଖିପାରୁଥିବେ, ଡିସପ୍ଲେ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଟିଚର୍ମାନଙ୍କର ନେମ୍ଟି ଖୋଲିକି ଆପଣମାନଙ୍କର ଆସିଯାଉଛି। ତ କେଉଁ କେଉଁ ଟିଚର୍କୁ ଆପଣ ସିଫ୍ଟ ଆଲର୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସେଇ ଟିଚର୍ମାନଙ୍କ ନାଁ ପାଖରେ ଏମିତି ଆପଣମାନେ ଟିକ୍ ଚିହ୍ନ କରିବେ ଏବଂ ଆପଣମାନେ ଟିଚର୍ମାନଙ୍କୁ ସିଫ୍ଟ ଆଲର୍ଟ କରିବେ। ତାପରେ ଏଠି ଆପଣ ଯେଉଁ ସବମିଟ୍ ବଟନ୍ ଅଛି, ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସେଇ ଟିଚର୍ମାନଙ୍କୁ ଆପଣମାନଙ୍କର ସିଫ୍ଟ ଆଲର୍ଟ ହେଇଯିବ।
ତ ଏହିପରି ଆପଣମାନେ ମଧ୍ୟ ଆପଣମାନଙ୍କର ସିଫ୍ଟ ଆଲର୍ଟ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର କଲିଗ୍ସମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠାରେ ଜଏନ୍ ହୋଇପାରିବେ। ସେଠାରେ ସମସ୍ତ ପ୍ରକାର PDF ଗୁଡ଼ିକ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।